ଗଞ୍ଜାମ ଥାନା ଅନ୍ତର୍ଗତ ଅଗସ୍ତି ନୂଆଗାଁ ସ୍ଥିତ ଛତ୍ରପୁର ଓଏସ୍ଏପି ଅଷ୍ଟମ ବାଟାଲିୟନର ହାବିଲଦାର ଓ ସିପାହୀ ଶାଖା ସଂଘର 11ତମ ବାର୍ଷିକ ଉତ୍ସବ ସଂଘର ସଭାପତି ଯଶବନ୍ତ ସ୍ୱାଇଁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ପରିବହନ ଓ ବାଣିଜ୍ୟ, ଇସ୍ପାତ ଓ ଖଣି ମନ୍ତ୍ରୀ ବିଭୂତି ଭୂଷଣ ଜେନା ଯୋଗଦେଇ ପୋଲିସ ବାହିନୀ ବହୁ ଅସୁବିଧା ସତ୍ତ୍ୱେ ନିଜର କର୍ତ୍ତବ୍ୟ ସୁଚାରୁ ରୂପେ ସମ୍ପାଦନ କରୁଥିବାରୁ ପ୍ରଶଂସା କରିଥିଲେ। ଅଷ୍ଟମ ବାଟାଲିୟନର ବିଭିନ୍ନ ସମସ୍ୟାର ସମାଧାନ ପାଇଁ ଉଦ୍ୟମ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ରାଜ୍ୟରେ ଥିବା 22ଟି ବିଭିନ୍ନ ବାଟାଲିୟନ ମଧ୍ୟରୁ ଅଷ୍ଟମ ବାଟାଲିୟନ ଶ୍ରେଷ୍ଠ ବାଟାଲିୟନ ଭାବେ ପରିଣତ କରିବା ପାଇଁ ଆହ୍ୱାନ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ପୂର୍ବତନ ଉପବାଚସ୍ପତି ରାମଚନ୍ଦ୍ର ପଣ୍ଡା, ପୂର୍ବତନ ଗଞ୍ଜାମ ବ୍ଲକ ଅଧ୍ୟକ୍ଷ ପ୍ରଶାନ୍ତ ନାୟକ, ଅଷ୍ଟମ ବାଟାଲିୟନର ଦୁର୍ଗପତି ଶାରଦା ପ୍ରସାଦ ଦାସ, ରାଜ୍ୟ ହାବିଲଦାର ଓ ସିପାହୀ ସଂଘର ସଭାପତି ଅନିଲ କୁମାର ଷଣ୍ଢ, ସମ୍ପାଦକ କିଶୋର କୁମାର ମହାନ୍ତି, କୋଷାଧ୍ୟକ୍ଷ ଗୌରୀ ମିଶ୍ର, ଅଷ୍ଟମ ବାଟାଲିୟନ ସଂଘର ସମ୍ପାଦକ ଜଗନ୍ନାଥ ସେଠୀ ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ସହକାରୀ ଦୁର୍ଗପତି ଯଶୋବନ୍ତ ସେଠୀ, ଅଷ୍ଟମ ବାଟାଲିୟନ ହାବିଲଦାର ଓ ସିପାହୀ ସଂଘର କୋଷାଧ୍ୟକ୍ଷ ମରୁତ କୁମାର ପରିଡ଼ା ଧନ୍ୟବାଦ ଅର୍ପଣ କରିଥିଲେ। ଉପସଭାପତି ବିଶ୍ୱନାଥ ସେଠୀ, ସହ ସମ୍ପାଦକ କେ ହେମାନନ୍ଦ ସେଠୀ, ଆର୍ ସାତ୍ୟମ ରେଡ୍ଡି, ସିସିସି ସଭ୍ୟ ସୁଶାନ୍ତ କୁମାର ସେଠୀ, କାର୍ଯ୍ୟକାରୀ ସଭ୍ୟ ସାହେବ ଜୟଧର ସବର, ଲକ୍ଷ୍ମଣ ସାହୁ, ରତିକାନ୍ତ ସାହୁ, ଏସ୍ ଜଗନ୍ନାଥ ରେଡ୍ଡି ପ୍ରମୁଖ ସମସ୍ତ କର୍ମକର୍ତ୍ତା ମଞ୍ଚାସୀନ ହେବା ସହ କାର୍ଯ୍ୟକ୍ରମକୁ ସୁପରିଚାଳନା କରିଥିଲେ। ଶେଷରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣରେ ଉପସ୍ଥିତ ହାବିଲଦାର ଓ ସିପାହୀମାନେ ଝୁମିଥିଲେ। ଗଞ୍ଜାମରୁ ବିଜୟଲକ୍ଷ୍ମୀ ମହାଙ୍କୁଡ଼ଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍।